ମା ଆଗରେ ଝିଅକୁ କୀଟନାଶକ ପିଆଇଦେଲା ଅଜଣା ଯୁବକ। ବଲାଙ୍ଗୀର ଆଗଲପୁର ଥାନା ପାଞ୍ଜିପାଲି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଘରେ କେହି ନଥିବା ବେଳେ ହଠାତ୍ ଘର ଭିତରକୁ ପଶି ଯାଇଥିଲା ଜଣେ ଅଜଣା ଯୁବକ। ଯୁବକ ଜଣକ ନାବାଳିକାକୁ ଜୋର ଜବରଦସ୍ତି କୀଟନାଶକ ପିଆଉଥିବା ବେଳେ ଘରେ ପହଞ୍ଚିଥିଲେ ମା। ଝିଅର ତଣ୍ଟିକୁ ଚିପି କୀଟନାଶକ ପିଆଉଥିବା ବେଳେ ବିରୋଧ କରିଥିଲେ ମା। ତେବେ ମାକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଯୁବକ। ଘରେ ଛାଡ଼ି ଯାଇଥିଲା ଫୋନ। ଫୋନକୁ ପୋଲିସର ଜିମା ଦିଆଯାଇଛି। ସେପଟେ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ କରୁଛି ଏବଂ କେଉଁଭଳି ଭାବରେ ମା ଆଗରେ ଝିଅର ଜୀବନ ଚାଲିଯାଇଛି, ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଜଣେ ଯୁବକ ଘରେ କେହି ନଥିବା ବେଳେ ଘରେ ପଶି କେମିତି କୀଟନାଶକ ପିଆଇଛନ୍ତି ଯୁବତୀଙ୍କୁ, ଇଏ ଖବରକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି।
ମୁଇଁ ନି ଗାଧେଇ ଯାଇଥିଲି, ଗାଧେଇ କରି ଆଇଲି ବେଲାକେ ପଜାଡୁ ହାତକେ ନେଇକରି ନାକକେ ଚିପି ଦେଇଥାଏ ଆର୍ ପିଉଥାଏ, ଢକ୍ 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 କରିଥାଏ।
ତମ ପିଲା ନା କାଁ ନା?
ସେ ପିଲା ନା ନି ଜାନି।
ତମର ଝିଅ ନା କାଁ ନା?
ମୋର୍ ଝିଅ ନା ମମତା ବିଶ୍ୱାଳ।
କେତେ ବୟସ ହବ?
16 ବରଷ ହେଇଥିଲା।
କାଁ ହେଲା କହ?
ସେ ପିଲା ଆଗରୁ ଆସୁଥିଲା କେବେ?
ମୁଇଁ ନି ଦେଖି ଆଜ୍ଞା, କେବେ ଆଉଥିଲା ନି ଆଉଥିଲା।
କାଇଁ ଥିଲେ ପିଆଲା ଆସିକିରି?
ସେ କ୍ୟା ଚଢ଼ଲା ପିଲା ଯେ ମୁଇଁ ନି ଜାନି।
କାଣା ଲଭ୍ ଆଫେୟାର ଥିଲା କେଁ?
ମୁଇଁ ନି ଜାନି ଆଜ୍ଞା, ହେଟା ଯେନ୍ ଥିଲେ କହିଥିଲେ।
ଆଗରୁ ଆଉଥିଲା ଘରକେ?
କେବେ ନି ଦେଖି ମୁଇଁ।
କେନ ଥିଲା ସେ?
ହିଂସାରେ ବୋଲି ଆମ ନୁନି କହିଲା, ପଚରାଲି କେହିଁ ହେଇଥିଲା ବୋଇଲି ମୁଇଁ। ହିଂସାର ପିଲା ଗୋ ମା ବୋଇଲା, ତାର ନାଁ କହ ବୋଇଲି ବି, ମୁଇଁ ନି ଜାନି ନା ବୋଇଲା।
ତମେ ସେ ପିଲାକେ ଦେଖଲ ଆର୍ କେନ୍ତା କଲ?
ସେ ପିଲାକେ ଦେଖିଲି ମୁଇଁ, ଖେଇଦେଲୁ ରେ ଗାଡ଼ ସାଥୀ, ମୋର୍ ଘର ବୁଡ଼େଇ ଦେଲୁ ବୋଇଲି, ଚଟକନେ ପିଟିଲି, ଚଟକନେ ପିଟିଲି। ତେର ତତେ ଜୁହାର କରିଛେ ମାସି ବୋଇଲା, ଜୁହାର କରିଛେ ମାସି ବୋଇଲା, ଆର୍ ବୋତଲକେ ପକେଇଦେଲା କି ଠଡ଼ନ କଲା ବୋତଲ। ତେରେ ଏତକରକା ବୋଲା ଯେ ମୋର୍ ଦୁଇ ହାତକେ ଧଇଲା ଆର୍ ବ୍ୟାଗକେ ଧଇଲା ଆର୍ ହେନ୍ତା ଆଡ଼କେ ଘର ଆଡ଼କେ ଖସରେଇ ଦେଲା, ଖସରେଇ ଦେଲା ଆରୁ ପଲେଇ ଗଲା।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ମା ସାମ୍ନାରେ ଝିଅକୁ ମାରିଦେଇଛନ୍ତି ଯୁବକ ଜଣକ ଏବଂ କୀଟନାଶକ ପିଆଇଛନ୍ତି, ଯେତେବେଳେ ମା ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି ମାକୁ ମଧ୍ୟ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆସୁଛି। ତେବେ କାହିଁକି ଏତେ ବଡ଼ ଘଟଣା ଘଟିଲା? ପ୍ରେମ ବ୍ୟାପାର, ଏକତରଫା ପ୍ରେମ ନା ଆଉ କିଛି କାରଣ ରହୁଛି? ଜ୍ୟୋତ୍ସ୍ନା।
ଦେଖନ୍ତୁ, ଯଦି କହିବା ଏଇ ଘଟଣାଟି ଘଟିଛି ବଲାଙ୍ଗୀର ଆଗଲପୁର ଥାନାର ବାଞ୍ଝିପାଲି ଗାଁରେ ଏବଂ ଯେତେବେଳେ ଏଇ ଘଟଣାଟି ଘଟିଛି ବଲାଙ୍ଗୀରକୁ ଯେତେବେଳେ ଭୀମଭୋଇ ମେଡିକାଲ କଲେଜକୁ ଉକ୍ତ ଝିଅଟିକୁ ଅଣାଯାଇଛି, ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ତାଙ୍କ ମା କହିବା ଅନୁଯାୟୀ ଜଣେ ଯୁବକ ସେ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ଘରେ ଯେତେବେଳେ ଝିଅଟି ଥିଲେ, ସେହି ସମୟରେ ଗୋଟେ ଅଜଣା ଯୁବକ ଆସିକି ତାଙ୍କୁ ବିଷ ପିଏଇ ଦଉଥିଲା ବୋଲି କହିଥିଲେ। କିନ୍ତୁ ଯଦି ଆମେ ମାଙ୍କ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଏକତରଫା ପ୍ରେମ ଥିଲା କି ଆଗରୁ ପୁଅଟିକୁ ଚିହ୍ନିଛନ୍ତି କି, ସେ ବାରଣ କରିଥିଲେ, ଏ ବିଷୟରେ କିଛି ଜାଣିନାହାନ୍ତି ବୋଲିକି। ଅପରପକ୍ଷରେ ସେ କହିବା ଅନୁସାରେ ଯଦି କହୁଛନ୍ତି ତ କିଛି ଏପର୍ଯ୍ୟନ୍ତ ଜଣାପଡୁନି, ପୋଲିସ ଅନ୍ୟ ପକ୍ଷରେ ତଦନ୍ତ ଜାରି ରହିଛି। କିନ୍ତୁ ଯାହା ଜଣାପଡୁଛି କୌଣସି ପ୍ରକାର ପାରିବାରିକ ତାଙ୍କର କଳହ ହେଇଥାଇପାରେ କିମ୍ବା ପ୍ରେମ ବେପାର ହେଇପାରେ। କୋଉ କାରଣ ପାଇଁ ସେ ଝିଅଟି ନିଜେ ଯାହା ଜଣାପଡୁଛି କେହି ଜଣେ ଆସିକି ମାନେ ବିଷ ପିଏଇ ଦେବା କଥାଟା ଲୋକ ସେତିକି ଗ୍ରହଣ କରିପାରୁନାହାନ୍ତି। ତ ନିଶ୍ଚିତ ଏହା ତଦନ୍ତ ପରେ ଜଣାପଡିବ ଯେ କଣ ହେଇଛି, ପ୍ରକୃତ ଯୁବତୀ ଜଣକ ନିଜେ ବିଷ ପିଇଛନ୍ତି ନା ମା ସତରେ ଦେଖିଛନ୍ତି ବାହାରୁ କୋଉ ଯୁବକ ଆସିକି ଘରେ ପଶିକି ତାଙ୍କ ଝିଅକୁ ବିଷ ପିଆଇଛି। କିନ୍ତୁ ଯାହା ବି ହେଇଥାଉ, ଜଣେ ନାବାଳିକାର ମୃତ୍ୟୁ ଘଟିଛି ଏବଂ ଆପଣ ଦେଖିପାରୁଥିବେ ଯେ ସେ କିଭଳି ଭାବେ କୀଟନାଶକ ତାଙ୍କୁ ଦେଇ ମାନେ ସେ କୀଟନାଶକ ଯୋଗୁ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆଗଲପୁର ପୋଲିସ ଦ୍ୱାରା ଏହାର ତଦନ୍ତ କରାଯାଉଛି ଏବଂ ଶବ ବ୍ୟବଚ୍ଛେଦ ଗୃହରେ ବର୍ତ୍ତମାନ ଝିଅ ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତ କରାଯାଉଛି। ତ ନିଶ୍ଚିତ ଭାବରେ ଯଦି କହିବା ଘଟଣାଟି ପୁରା ସ୍ୱଚ୍ଛ ଭାବେ ଜଣା ପଡୁନଥିଲେ କୌଣସି ନା କୌଣସି ଜାଗାରେ ଏହାର ରହସ୍ୟ ରହିଛି। କାରଣ ଝିଅଟି ନିଜେ ବିଷ ପିଇ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ପ୍ରକୃତରେ କୌଣସି ଯୁବକ ବାହାରୁ ଯେଭଳି ଭାବେ ତାଙ୍କ ମା କହୁଛନ୍ତି ଯେ ଆସିଛନ୍ତି ଆରୁ ବିଷ ପିଇଛନ୍ତି। କାରଣ ମା କହିବା ଅନୁସାରେ ଝିଅଟି ଯଦି ସେ ମେଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ମେଟ୍ରିକ ପରୀକ୍ଷାରେ ଯେତେବେଳେ ସେ ଫେଲ ହେଇଯାଇଥିଲେ ଘରେ ରହୁଥିଲେ। ତ ଯଦି ଘରେ ଯଦି ତାଙ୍କର କୌଣସି ଲୋକ କୌଣସି ପୁଅ ସାଙ୍ଗରେ ପ୍ରେମ ସମ୍ପର୍କ ଥିଲା ତ ନିଶ୍ଚିତ ଭାବେ ଘର ଲୋକ ଜାଣିବା କଥା, ଏବଂ ଯଦି ନଥିଲା ତାହେଲେ କିଏ କୋଉ କାରଣ ପାଇଁ ଆସିକି ଜୋର ଜବରଦସ୍ତ ଜଣେ ଝିଅକୁ ବିଷ ପିଇବ? ତ ନିଶ୍ଚିତ ଭାବରେ ଏଇ ସବୁ ଦିଗକୁ ଦେଖିଲେ ବର୍ତ୍ତମାନ ପୋଲିସର ତଦନ୍ତ ଉପରେ ନଜର ରହିଛି ଯେ ପ୍ରକୃତ ଘଟଣାଟି କଣ ହେଇଛି, କାରଣ ଘରେ କେହି ନଥିଲେ, କେବଳ ମା ଦେଖିଥିଲେ ବୋଲି କହୁଛନ୍ତି ଉକ୍ତ ପୁଅଟିକୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଘଟଣାଟି ଯଦି କହିବା ଗୋଟେ ସମ୍ପୂର୍ଣ୍ଣ ରହସ୍ୟ ହୋଇଯାଇଛି ଏବଂ ମାଙ୍କ ବୟାନ ଅନୁସାରେ ଯଦି କହିବା ତାହେଲେ ବାହାରିଆ ଯୁବକ ଆସିକି ବିଷ ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ଘଟଣାଟି ତଦନ୍ତ କଲା ପରେ ଜାଣିବ। ପୋଲିସ ଯଦି ଉଚିତ ତଦନ୍ତ କରେ କଣ ଘଟଣାଟି ଘଟିଛି ଲୋକଙ୍କ ସାମ୍ନାକୁ ଆସିପାରିବ।
ନିହାତି ଭାବରେ ଜ୍ୟୋତ୍ସ୍ନା, ପୋଲିସ ଯଦି ତଦନ୍ତ ଠିକ ଢଙ୍ଗରେ କରିବ ତାହେଲେ ପ୍ରକୃତ ଘଟଣା କଣ ରହୁଛି, ପ୍ରକୃତ କାରଣ କଣ ରହୁଛି ତାହା ସାମ୍ନାକୁ ଆସିପାରିବ।
ସୌମ୍ୟା।
କେଉଁ ସ୍ଥିତିରେ ଯୁବକ ଜଣକ ଯୁବତୀଙ୍କୁ ବିଷ ପିଆଇଛନ୍ତି, କୀଟନାଶକ ପିଆଇଛନ୍ତି, କାହିଁକି ମାରିଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଏହା ପଛରେ କାରଣ କଣ ରହୁଛି, ପାରିବାରିକ ବିବାଦ ନା ପ୍ରେମ ସମ୍ପର୍କ ନା ଏକତରଫା ପ୍ରେମ, ଏପରି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଜ୍ୟୋତ୍ସ୍ନା।